ମୁଇଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମରି ଚ୍ୟାନେଲ୍ ରିଏଲ୍ ଲାଇଫ୍ରେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ। ସନ୍ଧ୍ୟା ହେଇଗଲାନ, ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରି ନେଲିନ। ଏଇଟା ମୁଇଁ ଭାତ ରାନ୍ଧି ସାରିଲିନ। ଇହାଦେ ଏଇଟା ଝୁରି ତୁନ୍ ରାନ୍ଧି ଯେ କଡ଼େଇ ବସେଇଛେଁ। ଏଇଟା ଦେଖୁନ୍, ହେଣୁଆ ପାତଲଘଣ୍ଟା, ଏଇଟା ଝୁରି। ଏଇଟା ତେଲ ଦଉଛେଁ। ଏଇଟା ତେଲ ଗରମ ହେଲାନ, ସୋରିଷ ପକଉଛେଁ। ତାପରେ ମିର୍ଚା ପକଉଛେଁ। ଏ ଝୁରି ଶୁଖା ଝୁରି ନି, ଏଇଟା ଆମେ ତେଲ ବି ନେଇଥିଲୁ ଆଉ ତାୱାରେ ଭାଜିକିନା ରଖି ନେଇଥିଲୁ, ବେଶୀ ହେଇଗଲା। ତାପରେ ଏଇଟା ହେଣୁଆ ଦେଲୁ। ଏଇଟା ହେଣୁଆ ଭଜା ପୁରା ହେଇଗଲାନ। ଏଇଟା ପାତଲଘଣ୍ଟା ଦଉଛୁ। ତାପରେ ନୁନ୍, ହଳଦୀ, ଏଇଟା ହଳଦୀ ଦଉଛେଁ। ତାପରେ ଏଇଟା ନୁନ୍ ଦେଲୁ। ଟିକେ ଘାଣ୍ଟି ଦେମୁ, ଏଇଟା ସିଝିଲା ପରେ କରିମୁ। ପାତଲଘଣ୍ଟା ସିଝିଲା ପରେ ପାତଲଘଣ୍ଟାକେ ଭଲ୍ କରି ଚାମଚ ବିଲେଇ ଦେମା। ଆମକୁ ହେଣୁଆ ପାତଲଘଣ୍ଟା ଝୋଲ୍ କରବାର୍କେ ଅଛି ବେଲେ ପହିଲା ହେଣୁଆ ପାତଲଘଣ୍ଟାକେ ଭଲ୍ କରି ମିକ୍ସ କରବାର୍କେ ପଡ଼ବା। ଏବେ ହେଣୁଆ ପାତଲଘଣ୍ଟା ଭଲ୍ କରି ମିକ୍ସ ହେଇଗଲା, ସେନ ଆମେ ପାଏନ୍ ଟିକେ ମିଶାମା। ଏବେ ଆମର୍ ହେଣୁଆ ପାତଲଘଣ୍ଟା ଝୋଲ୍ ରେଡ଼ି ହେଇଗଲା। ଆମକୁ ସେନ ଝୁରିକେ ମିଶାବାର ଅଛି। ଝୁରିକେ ଝୋଲ୍ ସାଙ୍ଗେ ଭଲ୍ କରି ଟିକେ ଘାଣ୍ଟି ଦେମା ଆଉ ଫୁଟବାର୍କେ ଢାଙ୍କିଦେମା। ତୁନ୍ ଏବେ ଫୁଟି ସାରିଲାନ, ଆମର୍ ଝୁରି ହେଣୁଆ ପାତଲଘଣ୍ଟା ତୁନ୍ ଏବେ ରେଡ଼ି। ଆମର୍ ଝୁରି ତୁନ୍ ତ ରାନ୍ଧବାର୍ ଦେଖିଲେ, ଆମର୍ ଏ ଭିଡ଼ିଓକେ ଲାଇକ୍ କରବାର୍କେ ନି ଭୁଲବେ।